କାବୁଲ ବିମାନ ବନ୍ଦର ବିସ୍ଫୋରଣ ପରେ ଆଫଗାନିସ୍ତାନରୁ ନିଜର ଅଧିବାସୀଙ୍କୁ ଏୟାରଲିଫ୍ଟ କରିବା ପ୍ରକ୍ରିୟାକୁ ପୁଣି ଥରେ ସକ୍ରିୟ କରିଛି ଆମେରିକା। ଅଗଷ୍ଟ 31 ସୁଦ୍ଧା ଆଫଗାନରୁ ସମସ୍ତ ଆମେରିକୀୟଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଡେଡଲାଇନ୍ ଦେଇଛନ୍ତି। ୟା ପୂର୍ବରୁ କାବୁଲ ବିମାନ ବନ୍ଦରରେ ସଂଗଠିତ ବଡ଼ ଧରଣର ଆତଙ୍କୀ ହମଲା ଆମେରିକାର ଚିନ୍ତାକୁ ବଢ଼ାଇ ଦେଇଛି। କେବଳ ଆମେରିକା ନୁହେଁ, ଅଷ୍ଟ୍ରେଲିଆ, କାନାଡା ଭଳି କିଛି ୟୁରୋପୀୟ ରାଷ୍ଟ୍ର ପାଇଁ ଚିନ୍ତା ବଢ଼ାଇଛି ଏ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ଏହି ହମଲା। ଆମେରିକା ରେସ୍କ୍ୟୁ ଅପରେସନ ଆରମ୍ଭ କରିଦେଇଥିବା ବେଳେ ଅଷ୍ଟ୍ରେଲିଆ କିନ୍ତୁ ନିଜ ରେସ୍କ୍ୟୁ ଅପରେସନ ସାମୟିକ ଭାବେ ସ୍ଥଗିତ ରଖିଛି। କାନାଡା, ଡେନମାର୍କ, ନେଦରଲ୍ୟାଣ୍ଡ ଏବଂ ବେଲଜିୟମ ମଧ୍ୟ କାବୁଲରୁ ନିଜ ଅଧିବାସୀଙ୍କୁ ଏୟାରଲିଫ୍ଟ କରିବା ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି। ସେପଟେ ବିସ୍ଫୋରଣ ଜନିତ ମୃତ୍ୟୁ ସଂଖ୍ୟା 108କୁ ବୃଦ୍ଧି ପାଇଛି।
ଏବେ ଯେଉଁ ସ୍ଥିତି ଅଛି, ସେ ମୋତେ ଲାଗୁଛି କି ସେଥିରେ କାଫି କେଓଟିକ୍ ସିଚୁଏସନ୍ ଅଛି। ଆଉ ତା ଭିତରେ ଆପଣଙ୍କୁ ଯେଉଁ ଇଭାକୁଏସନ୍ ପ୍ରୋସେସ୍ ଆରମ୍ଭ ହେଇଛି, ଆମେରିକା ତାର ଚଲେଇଛି, ଯେଉଁ ଆର୍ମି ଲୋକମାନେ ରହିଯାଇଛନ୍ତି, ତ ସେଇ ପାଇଁ ମୋତେ ଲାଗୁଛି କି ସେଇ ବାଧାପ୍ରାପ୍ତ ହେବ ତାଙ୍କ ଯେଉଁ ଇଭାକୁଏସନ୍ ଅଛି। ଆଉ ଏବେ ପ୍ରେସିଡେଣ୍ଟ ବାଇଡେନ୍ ବି କାଲି କହିଛନ୍ତି, ଯେଉଁ ଲୋକମାନେ ତାଙ୍କ ସବୁ ଲୋକ ମେରିନ୍ମାନଙ୍କୁ ମାରିଛନ୍ତି, 13 ଜଣ ଲୋକ ମରିଛନ୍ତି କହୁଛନ୍ତି, ତାକୁ ସିଏ ରିଭେଞ୍ଜ ନେବେ।